ଜୟ ଜଗନ୍ନାଥ। ଅର୍ବାନ କିଙ୍ଗରୁ ମୁଁ ଜୟନ୍ତ କୁମାର ଜେନା। ବିଜୁ ଶ୍ରମିକ ସାମୁଖ୍ୟ ର କାର୍ଯ୍ୟକାରୀ ବୈଠକ ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେଡ଼ିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନବୀନ ପଟନାୟକ ତାଙ୍କର ଅଭିଭାଷଣରେ କହିଥିଲେ, ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ସର୍ବଠାରୁ ବୃହତ୍ ଶକ୍ତି ଓ ବିଜୁ ଜନତା ଦଳ ସବୁବେଳେ ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ କରିଆସିଛି ଓ କରିଚାଲିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି, ରହିଛି ଏବଂ ଶେଷ ପର୍ଯ୍ୟନ୍ତ ରହିଥିବି। ଆପଣମାନଙ୍କ କଲ୍ୟାଣ ପାଇଁ ମୁଁ କାମ କରିଚାଲିବି। ଏଥିସହିତ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ମଣ୍ଡଳୀ ନେତାମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଏଥିରେ ବହୁ ଶ୍ରମିକ କାର୍ଯ୍ୟକାରୀ ମେମ୍ବରମାନେ ଏବଂ କର୍ମୀମାନେ ଯୋଗ ଦେଇଥିଲେ। ଆଜି ନବୀନ ପଟ୍ଟନାୟକଙ୍କର ଏହା ଥିଲା ଶ୍ରମିକମାନଙ୍କ ପାଇଁ ଏକ ବୃହତ୍ ପଦକ୍ଷେପ, ବୃହତ୍ କାର୍ଯ୍ୟକାରୀ ପଦକ୍ଷେପ। ନମସ୍କାର।